ଅତିରିକ୍ତ ଜିଲ୍ଲାପାଳଙ୍କ ଦୁର୍ବ୍ୟବହାର ଅଭିଯୋଗ। ମୟୂରଭଞ୍ଜ ଜିଲ୍ଲା ରାଇରଙ୍ଗପୁର ତୃପ୍ତି ହୋଟେଲ ପରିସରରେ ମହିଳାଙ୍କ ପ୍ରତି ଅତିରିକ୍ତ ଜିଲ୍ଲାପାଳ ଦୁର୍ବ୍ୟବହାର କରିଥିବା ଅଭିଯୋଗ ହୋଇଛି। ତେବେ ରାଇରଙ୍ଗପୁର ନୂତନ କଚେରୀ କ୍ୟାଣ୍ଟିନ୍ ପରିଚାଳନା ପାଇଁ ସନ୍ତୋଷ କୁମାର ସାହୁଙ୍କୁ ଟେଣ୍ଡର ପ୍ରଦାନ କରାଯାଇଥିଲା। ଟେଣ୍ଡର ପରେ ମଧ୍ୟ କ୍ୟାଣ୍ଟିନ୍କୁ ତାଲା ପକାଇ ରଖିଥିବାରୁ ସନ୍ତୋଷ ତାଙ୍କ ସ୍ତ୍ରୀ ଏବଂ ପୁଅଙ୍କ ସହ ଚାବି ଆଣିବା ପାଇଁ ଅତିରିକ୍ତ ଜିଲ୍ଲାପାଳ ସୁଚାରୁ ବଳଙ୍କ ନିକଟକୁ ଯାଇଥିଲେ। ଅତିରିକ୍ତ ଜିଲ୍ଲାପାଳ ଚାବି ନ ଦେବାରୁ ଉଭୟଙ୍କ ମଧ୍ୟରେ ପାଟିତୁଣ୍ଡ ହୋଇଥିଲା ଏବଂ ତାଙ୍କ ସ୍ତ୍ରୀଙ୍କୁ ଦୁର୍ବ୍ୟବହାର କରିଥିବା ସାମ୍ବାଦିକ ସମ୍ମିଳନୀରେ କହିଛନ୍ତି ମହିଳା ଜଣକ। ଏହାର ଭିଡ଼ିଓ ବର୍ତ୍ତମାନ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। ଏନେଇ ଅତିରିକ୍ତ ଉପଜିଲ୍ଲାପାଳଙ୍କ ବିରୋଧରେ ଟାଉନ ଥାନାରେ ଏକ ଲିଖିତ ଅଭିଯୋଗ କରି ନ୍ୟାୟ ଦାବି କରିଛନ୍ତି ମହିଳା।
6 ମାସ ଆଗରୁ ଟେଣ୍ଡରଟା ଠିକ୍ ଥିଲା, ସେତିକି ବେଳେ କାହିଁ କିଛି କମ୍ପ୍ଲେନ୍ ହେଲାନି? 6 ମାସ ପରେ କେମିତି ଟେଣ୍ଡରଟା ଭୁଲ ହେଇଗଲା? ଧକ୍କା ମାରିକି ବାହାର କରିଦେଲେ। ମୋ ହାତ ସେ କବାଟରେ ବାଜିକି ବଥା ହେଇଗଲା।
ପାଖାପାଖି କେତେ ଟଙ୍କା ଖର୍ଚ୍ଚ ହେଇଥିଲା?
10 ଲକ୍ଷ ଭିତରେ ଖର୍ଚ୍ଚ ହେଇଛି। ଆମେ ଏସ୍ଏଚଜି ଗ୍ରୁପରୁ 10 ଲକ୍ଷ ଟଙ୍କା ଗ୍ରୁପ ଲୋନ୍ ଆଣିକି ସେଠି ଖର୍ଚ୍ଚ କରିଛୁ। ଏବେ ଚାହୁଁଛୁ ଆମେ ଏଡିଏମ୍ ଆମକୁ ଦୁର୍ବ୍ୟବହାର କଲେ ମାନେ ତାଙ୍କ ପ୍ରତି କିଛି ଆକ୍ସନ।
ଏନେଇକି ଥାନାରେ କିଛି ଲିଖିତ ଅଭିଯୋଗ କରିଛନ୍ତି?
ହଁ, ଆମେ ଥାନାରେ କେସ୍ ଦେଇଛୁ ତାଙ୍କ ନାଁରେ।
ଅତିରିକ୍ତ ଜିଲ୍ଲାପାଳଙ୍କ ଦୁର୍ବ୍ୟବହାର ଅଭିଯୋଗ। ମୟୂରଭଞ୍ଜ ଜିଲ୍ଲା ରାଇରଙ୍ଗପୁର ତୃପ୍ତି ହୋଟେଲ ପରିସରରେ ମହିଳାଙ୍କ ପ୍ରତି ଅତିରିକ୍ତ ଜିଲ୍ଲାପାଳ ଦୁର୍ବ୍ୟବହାର କରିଥିବା ଅଭିଯୋଗ ହୋଇଛି। ତେବେ ରାଇରଙ୍ଗପୁର ନୂତନ କଚେରୀ କ୍ୟାଣ୍ଟିନ୍ ପରିଚାଳନା ପାଇଁ ସନ୍ତୋଷ କୁମାର ସାହୁଙ୍କୁ ଟେଣ୍ଡର ପ୍ରଦାନ କରାଯାଇଥିଲା। ଟେଣ୍ଡର ପରେ ମଧ୍ୟ କ୍ୟାଣ୍ଟିନ୍କୁ ତାଲା ପକାଇ ରଖିଥିବାରୁ ସନ୍ତୋଷ ତାଙ୍କ ସ୍ତ୍ରୀ ଏବଂ ପୁଅଙ୍କ ସହ ଚାବି ଆଣିବା ପାଇଁ ଅତିରିକ୍ତ ଜିଲ୍ଲାପାଳ ସୁଚାରୁ ବଳଙ୍କ ନିକଟକୁ ଯାଇଥିଲେ। ଅତିରିକ୍ତ ଜିଲ୍ଲାପାଳ ଚାବି ନ ଦେବାରୁ ଉଭୟଙ୍କ ମଧ୍ୟରେ ପାଟିତୁଣ୍ଡ ହୋଇଥିଲା ଏବଂ ତାଙ୍କ ସ୍ତ୍ରୀଙ୍କୁ ଦୁର୍ବ୍ୟବହାର କରିଥିବା ସାମ୍ବାଦିକ ସମ୍ମିଳନୀରେ କହିଛନ୍ତି ମହିଳା ଜଣକ। ଏହାର ଭିଡ଼ିଓ ବର୍ତ୍ତମାନ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। ଏନେଇ ଅତିରିକ୍ତ ଉପଜିଲ୍ଲାପାଳଙ୍କ ବିରୋଧରେ ଟାଉନ ଥାନାରେ ଏକ ଲିଖିତ ଅଭିଯୋଗ କରି ନ୍ୟାୟ ଦାବି କରିଛନ୍ତି ମହିଳା।
6 ମାସ ଆଗରୁ ଟେଣ୍ଡରଟା ଠିକ୍ ଥିଲା, ସେତିକି ବେଳେ କାହିଁ କିଛି କମ୍ପ୍ଲେନ୍ ହେଲାନି? 6 ମାସ ପରେ କେମିତି ଟେଣ୍ଡରଟା ଭୁଲ ହେଇଗଲା? ଧକ୍କା ମାରିକି ବାହାର କରିଦେଲେ। ମୋ ହାତ ସେ କବାଟରେ ବାଜିକି ବଥା ହେଇଗଲା।
ପାଖାପାଖି କେତେ ଟଙ୍କା ଖର୍ଚ୍ଚ ହେଇଥିଲା?
10 ଲକ୍ଷ ଭିତରେ ଖର୍ଚ୍ଚ ହେଇଛି। ଆମେ ଏସ୍ଏଚଜି ଗ୍ରୁପରୁ 10 ଲକ୍ଷ ଟଙ୍କା ଗ୍ରୁପ ଲୋନ୍ ଆଣିକି ସେଠି ଖର୍ଚ୍ଚ କରିଛୁ। ଏବେ ଚାହୁଁଛୁ ଆମେ ଏଡିଏମ୍ ଆମକୁ ଦୁର୍ବ୍ୟବହାର କଲେ ମାନେ ତାଙ୍କ ପ୍ରତି କିଛି ଆକ୍ସନ।
ଏନେଇକି ଥାନାରେ କିଛି ଲିଖିତ ଅଭିଯୋଗ କରିଛନ୍ତି?
ହଁ, ଆମେ ଥାନାରେ କେସ୍ ଦେଇଛୁ ତାଙ୍କ ନାଁରେ।
ଅତିରିକ୍ତ ଜିଲ୍ଲାପାଳଙ୍କ ଦୁର୍ବ୍ୟବହାର ଅଭିଯୋଗ। ମୟୂରଭଞ୍ଜ ଜିଲ୍ଲା ରାଇରଙ୍ଗପୁର ତୃପ୍ତି ହୋଟେଲ ପରିସରରେ ମହିଳାଙ୍କ ପ୍ରତି ଅତିରିକ୍ତ ଜିଲ୍ଲାପାଳ ଦୁର୍ବ୍ୟବହାର କରିଥିବା ଅଭିଯୋଗ ହୋଇଛି। ତେବେ ରାଇରଙ୍ଗପୁର ନୂତନ କଚେରୀ କ୍ୟାଣ୍ଟିନ୍ ପରିଚାଳନା ପାଇଁ ସନ୍ତୋଷ କୁମାର ସାହୁଙ୍କୁ ଟେଣ୍ଡର ପ୍ରଦାନ କରାଯାଇଥିଲା। ଟେଣ୍ଡର ପରେ ମଧ୍ୟ କ୍ୟାଣ୍ଟିନ୍କୁ ତାଲା ପକାଇ ରଖିଥିବାରୁ ସନ୍ତୋଷ ତାଙ୍କ ସ୍ତ୍ରୀ ଏବଂ ପୁଅଙ୍କ ସହ ଚାବି ଆଣିବା ପାଇଁ ଅତିରିକ୍ତ ଜିଲ୍ଲାପାଳ ସୁଚାରୁ ବଳଙ୍କ ନିକଟକୁ ଯାଇଥିଲେ। ଅତିରିକ୍ତ ଜିଲ୍ଲାପାଳ ଚାବି ନ ଦେବାରୁ ଉଭୟଙ୍କ ମଧ୍ୟରେ ପାଟିତୁଣ୍ଡ ହୋଇଥିଲା ଏବଂ ତାଙ୍କ ସ୍ତ୍ରୀଙ୍କୁ ଦୁର୍ବ୍ୟବହାର କରିଥିବା ସାମ୍ବାଦିକ ସମ୍ମିଳନୀରେ କହିଛନ୍ତି ମହିଳା ଜଣକ। ଏହାର ଭିଡ଼ିଓ ବର୍ତ୍ତମାନ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। ଏନେଇ ଅତିରିକ୍ତ ଉପଜିଲ୍ଲାପାଳଙ୍କ ବିରୋଧରେ ଟାଉନ ଥାନାରେ ଏକ ଲିଖିତ ଅଭିଯୋଗ କରି ନ୍ୟାୟ ଦାବି କରିଛନ୍ତି ମହିଳା।
6 ମାସ ଆଗରୁ ଟେଣ୍ଡରଟା ଠିକ୍ ଥିଲା, ସେତିକି ବେଳେ କାହିଁ କିଛି କମ୍ପ୍ଲେନ୍ ହେଲାନି? 6 ମାସ ପରେ କେମିତି ଟେଣ୍ଡରଟା ଭୁଲ ହେଇଗଲା? ଧକ୍କା ମାରିକି ବାହାର କରିଦେଲେ। ମୋ ହାତ ସେ କବାଟରେ ବାଜିକି ବଥା ହେଇଗଲା।
ପାଖାପାଖି କେତେ ଟଙ୍କା ଖର୍ଚ୍ଚ ହେଇଥିଲା?
10 ଲକ୍ଷ ଭିତରେ ଖର୍ଚ୍ଚ ହେଇଛି। ଆମେ ଏସ୍ଏଚଜି ଗ୍ରୁପରୁ 10 ଲକ୍ଷ ଟଙ୍କା ଗ୍ରୁପ ଲୋନ୍ ଆଣିକି ସେଠି ଖର୍ଚ୍ଚ କରିଛୁ। ଏବେ ଚାହୁଁଛୁ ଆମେ ଏଡିଏମ୍ ଆମକୁ ଦୁର୍ବ୍ୟବହାର କଲେ ମାନେ ତାଙ୍କ ପ୍ରତି କିଛି ଆକ୍ସନ।
ଏନେଇକି ଥାନାରେ କିଛି ଲିଖିତ ଅଭିଯୋଗ କରିଛନ୍ତି?
ହଁ, ଆମେ ଥାନାରେ କେସ୍ ଦେଇଛୁ ତାଙ୍କ ନାଁରେ।
ମାମା, ଭରସା ମାନେ କ'ଣ?
ପାତ୍ର ଇଲେକ୍ଟ୍ରୋନିକ୍ସ, ସମ୍ପର୍କ ଏକ ଭରସାର।